ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରୀୟ ଟିମ୍ ଆଜି ଯାଜପୁର ଓ ପୁରୀ ଜିଲ୍ଲା ଗସ୍ତ କରି ବନ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରିଛି। ଗୋଟିଏ ଟିମ୍ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଓ ବରୀ ବ୍ଲକ ଗସ୍ତ କରି କ୍ଷୟକ୍ଷତି ଆକଳନ କରିଛି। ଗତକାଲି ଭଦ୍ରକ ଯାଇଥିବା ଟିମ୍ଟି ଅପରାହ୍ନରେ ଫେରି ଯାଜପୁରରେ ପହଞ୍ଚିଥିଲା। ଯାଜପୁର ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲା ଟିମ୍। ତାପରେ ରସୁଲପୁର ବ୍ଲକ ଯାଇ ଲଙ୍କାବାଲିସାହି ଘାଇ ବୁଲି ଦେଖିଥିଲେ। ଆଉ ଏହାପରେ ଯାଜପୁର ଫେରି ରାତି କଟାଇଥିଲେ। ଆଜି ସକାଳୁ ବିଞ୍ଝାରପୁର ବ୍ଲକର ବନ୍ୟା ଅଞ୍ଚଳ ବୁଲି ଦେଖିଥିଲେ। ଏହାପରେ ସେଠାରୁ ବରୀ ବ୍ଲକ ଗସ୍ତ କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ବେଳେ କେନ୍ଦ୍ରୀୟ ଟିମ୍ ଚାଷୀ ଓ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ପୁରୀରେ ଥିବା ଟିମ୍ ସକାଳେ ସର୍କିଟ ହାଉସ୍ରେ ଜିଲ୍ଲା ପ୍ରଶାସନ ସହିତ ବୈଠକ କରି ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛି। କଣାସ ଗସ୍ତ କରି ବନ୍ୟାରେ କ୍ଷୟକ୍ଷତିର ଆକଳନ କରୁଛି ଟିମ୍। ବିଶେଷ କରି ବନ୍ଧବାଡ଼, କେନାଲ ଓ ରାସ୍ତା ସହିତ ଚାଷ କ୍ଷୟକ୍ଷତି ନେଇ କେନ୍ଦ୍ରୀୟ ଟିମ୍ ଆକଳନ କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ ଚାଷୀ ଓ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ଆଲୋଚନା କରିବେ ଟିମ୍। ସେଠାରୁ ଭୁବନେଶ୍ୱର ଫେରି ମୁଖ୍ୟ ଶାସନ ସଚିବଙ୍କ ସହିତ କ୍ଷୟକ୍ଷତି ନେଇ ଆଲୋଚନା କରିବେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଓଡ଼ିଶା ଆସିଛି। ଟିମ୍ରେ କୃଷି ଓ କୃଷକ କଲ୍ୟାଣ, ଜଳ ସମ୍ପଦ, ଭୂପୃଷ୍ଠ ପରିବହନ ଓ ରାଜପଥ, ଗ୍ରାମ୍ୟ ଉନ୍ନୟନ ଏବଂ ଅର୍ଥ ମନ୍ତ୍ରଣାଳୟର ସଦସ୍ୟ ଅଛନ୍ତି। ଏହା ପୂର୍ବରୁ ଗତକାଲି କେନ୍ଦ୍ରୀୟ ଟିମ୍ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷେତ୍ର ପରିଦର୍ଶନ କରିଛନ୍ତି।
ଏବେ ସେ ଫିଲ୍ଡରେ ଯିବେ ଆମର ପ୍ରାଇମେରୀଲି କଣାସ ଏରିଆରେ और ଡେଲାଙ୍ଗ ଏରିଆରେ ଯେଉଁଠି କ୍ରପ୍ ଡ୍ୟାମେଜ୍ ଆଣ୍ଡ ଇରିଗେସନ୍ କେନାଲର ଏମ୍ବାଙ୍କମେଣ୍ଟର ଯେଉଁ ଡ୍ୟାମେଜ୍ ହେଇଛି और ତାପରେ ତାଙ୍କର ଷ୍ଟେଟ୍ରେ ରିଭ୍ୟୁ ରଖିଛନ୍ତି, ଯିବେ। ତାଙ୍କର କ୍ରପ୍ ଡ୍ୟାମେଜ୍, ଆରଡିର ରୋଡ଼ର ଡ୍ୟାମେଜ୍ ଯଦି ଅଛି ସେଟା ଦେଖିବେ, ଆମର ଘରର ଡ୍ୟାମେଜ୍ ପ୍ଲସ୍ ଇରିଗେସନର ସ୍ପେସଲି ଇନଫ୍ରାଷ୍ଟ୍ରକ୍ଚର ଯେଉଁ ବି ଡ୍ୟାମେଜ୍ ଅଛି।
କେବଳ କ୍ରପ୍ ଡ୍ୟାମେଜ ସହିତ ରୋଡ ଡ୍ୟାମେଜ, ଘର।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ଯାଜପୁର ପ୍ରତିନିଧି ଗୁଲାମ ଗସ୍। ଗୁଲାମ, କେନ୍ଦ୍ରୀୟ ଟିମ୍ ଆଜି ଯାଜପୁରର ବିଭିନ୍ନ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଅନୁଧ୍ୟାନ କରୁଛି, କ୍ଷୟକ୍ଷତିର ଆକଳନ କରୁଛି। ବର୍ତ୍ତମାନ ଟିମ୍ କେଉଁ ଅଞ୍ଚଳରେ ଅଛି, କେଉଁ ବ୍ଲକରେ ଅଛି?
ଅପୂର୍ବ, ଦେଖନ୍ତୁ, ଯେଉଁଭଳି ଭାବେ ମୁଁ କହୁଥିଲି ପୂର୍ବରୁ ପୂର୍ବ ବୁଲେଟିନରେ ଯେ ଗତକାଲି ଅପରାହ୍ନରେ ସେମାନେ ପହଞ୍ଚିଥିଲେ, ଏଇ ଯୋଉ ସେଣ୍ଟ୍ରାଲ ଟିମ୍ ଆସି ପହଞ୍ଚିଥିଲା ଯାଜପୁରରେ ଏବଂ ଗତକାଲି ଗୋଟିଏ ସ୍ଥାନରେ ଯାଇକି ପହଞ୍ଚିଥିଲେ, ଏଇ ଯୋଉ ଖଣ୍ଡାସ ରହିଛି ଲଙ୍କାବାଲି ସେଇ ରସୁଲପୁର ବ୍ଲକର, ସେଠି ଗୋଟେ ଘାଇ ଅଞ୍ଚଳ ପରିଦର୍ଶନ କରି ଫେରିଥିଲେ ଏବଂ ଗୋଟେ ସମୀକ୍ଷା ବୈଠକ ହେଇଥିଲା। ଯାଜପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ସମୀକ୍ଷା ବୈଠକ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ରାତ୍ରି ଯାପନ କରିଥିଲେ ଏବଂ ଆଜି ସକାଳୁ ସେମାନେ ଯାଇଥିଲେ ବିଞ୍ଝାରପୁର ବ୍ଲକ ଯାଇଥିଲେ। ବିଞ୍ଝାରପୁର ବ୍ଲକର ଯୋଉ ରହିଛି ଗୋଟେ ନାଉବାଙ୍କ, ସେଠି ଘାଇଟା ଦେଖିଥିଲେ ଏବଂ ଚନ୍ଦ୍ରମୁ ପଞ୍ଚାୟତରେ ସେଠି ଘାଇ ଦେଖିଥିଲେ ଏବଂ କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଭେଟିଥିଲେ ଏବଂ ଚାଷୀଙ୍କୁ ଭେଟି ପଚାରି ବୁଝିଥିଲେ ତାଙ୍କର ଅବସ୍ଥା କଣ ରହିଛି ବନ୍ୟାରେ। ତା ପରବର୍ତ୍ତୀ ସମୟରେ ସେମାନେ ବରୀ ବ୍ଲକକୁ ଆସିଛନ୍ତି ଏବଂ ବରୀ ବ୍ଲକର ସେମାନେ ସନ୍ତନଠାରେ ଥିବା ଗୋଟେ ଘାଇକୁ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟ ବର୍ତ୍ତମାନ ସୁଦ୍ଧା ସେମାନେ ଏବେ ଅରୁଆଳ ପାଖରେ ଗୋଟେ ହେଇଥିବା ଘାଇ, ଅରୁଆଳ ପାଖରେ ଘାଇ ସେ ଘାଇ ଦର୍ଶନ ପରିଦର୍ଶନ କରିଛନ୍ତି ଏବଂ ଲୋକଙ୍କୁ ପଚାରି ବୁଝିଛନ୍ତି କେମିତି କଣ ପରିସ୍ଥିତି ଥିଲା ସେ ସମୟର। ଅପୂର୍ବ।
ତ ଜିଲ୍ଲା ପ୍ରଶାସନର କେଉଁ କେଉଁ ଅଧିକାରୀ ସେମାନଙ୍କ ସହିତ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଜିଲ୍ଲାପାଳ ଅଛନ୍ତି ଏଠି, ଜିଲ୍ଲାପାଳ ବି ଅଛନ୍ତି ଏବଂ ଏଡିଏମ୍ ଅଛନ୍ତି ଏବଂ ସ୍ଥାନୀୟ ଯୋଉ ରହିଛନ୍ତି ତହସିଲଦାର ଏବଂ ବିଡିଓ ସେ ବି ଉପସ୍ଥିତ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆମେ ଦେଖିବା ଯଦି ଯୋଉ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ସେଠି ଉପସ୍ଥିତ। ଆଉ ଗୋଟେ କଥା ଅପୂର୍ବ ମୁଁ କହି ରଖେ ଯେ ପୂର୍ବରୁ ଦେଖିବେ ଯଦି ରାଜ୍ୟରେ 36ଟି ଘାଇ ହେଇଥିଲା, ଯାଜପୁର ଜିଲ୍ଲାରେ କେବଳ 30 ଗୋଟି ଘାଇ ହେଇଥିଲା ଏବଂ ବରୀ ବ୍ଲକରେ ସେଥିମଧ୍ୟରୁ 15ଟି ଘାଇ ବରୀ ବ୍ଲକ ମଧ୍ୟରେ ହେଇଥିଲା। ତେଣୁକରି ବରୀ ଅତ୍ୟଧିକ କ୍ଷତିଗ୍ରସ୍ତ ହେଇଥିଲା ଏଇ ବନ୍ୟାରେ। ତେଣୁକରି ଏ ଯୋଉ ଟିମ୍ ଆସିଛି ବର୍ତ୍ତମାନ ଦେଖିଲା ପରେ କଣ ରିପୋର୍ଟ ଦଉଛନ୍ତି ସରକାରଙ୍କୁ ତା ପରବର୍ତ୍ତୀ ସମୟରେ ଜଣା ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ଯାଜପୁର ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କେନ୍ଦ୍ରୀୟ ଟିମ୍ ଯାଜପୁର ଜିଲ୍ଲାର ଆଜି ବିଭିନ୍ନ ଅଞ୍ଚଳ ଗସ୍ତ କରି ବନ୍ୟା କ୍ଷୟକ୍ଷତିର ଆଲୋଚନା କରୁଛନ୍ତି, ଆକଳନ କରୁଛନ୍ତି। ତା ସହିତ ସ୍ଥାନୀୟ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଲୋକଙ୍କ ସହିତ ପଚାରି ବୁଝୁଛନ୍ତି ଯେ ବନ୍ୟା ପରିସ୍ଥିତି ସମୟର ସିଚୁଏସନ୍ ବା ପରିସ୍ଥିତି କିଭଳି ଥିଲା ବନ୍ୟା ସମୟର ଏବଂ କ'ଣ କ'ଣ ସବୁ କ୍ଷୟକ୍ଷତି ହୋଇଛି ସେ ନେଇ ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ଟିମ୍। ସେପରି ପୁରୀ ଜିଲ୍ଲା ମଧ୍ୟ ଗସ୍ତ କରିଛି କେନ୍ଦ୍ରୀୟ ଟିମ୍। ତେବେ ଜିଲ୍ଲାର କ୍ଷୟକ୍ଷତି ଆକଳନ କରିବା ପୂର୍ବରୁ, ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ପୂର୍ବରୁ ଆଜି ସର୍କିଟ ହାଉସଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କେନ୍ଦ୍ରୀୟ ଟିମ୍ ଆଜି ପୁରୀ ଜିଲ୍ଲାର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବ, କ୍ଷୟକ୍ଷତିର ଆକଳନ କରିବ, କିନ୍ତୁ ତା ପୂର୍ବରୁ ସର୍କିଟ ହାଉସଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। କେଉଁ କେଉଁମାନେ ଏଥିରେ ଉପସ୍ଥିତ ଥିଲେ ବୈଠକରେ ଏବଂ କ'ଣ ଆଲୋଚନା ହୋଇଥିଲା?
ଅପୂର୍ବ ରଞ୍ଜନ, ପୁରୀ ସର୍କିଟ ହାଉସରେ ଯୋଉ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଯୁଗ୍ମ ସଚିବ ଗୃହ ମନ୍ତ୍ରଣାଳୟର ତାଙ୍କର ଏବଂ ପୁରୀ ଜିଲ୍ଲାପାଳ ଏବଂ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ, ଯେମିତି ଆମେ କହିପାରିବା।
ଜଳସମ୍ପଦ ବିଭାଗ, କୃଷି ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ, ଏ ସମସ୍ତ ବିଭାଗର ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ସେ ଟିମ୍ ସହିତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ କଣାସ ଡେଲାଙ୍ଗ ଅଞ୍ଚଳ ଯାଇଛନ୍ତି। ବର୍ତ୍ତମାନ ଡେଲାଙ୍ଗ ଅଞ୍ଚଳ ଦେଇ କଣାସ ଅଞ୍ଚଳରେ ଯାଇ ପହଞ୍ଚିଛନ୍ତି। ଡେଲାଙ୍ଗର ତ୍ରିଲୋଚନପୁର, ବିନାୟକପୁର, କଣ୍ଠପୁର ଏସବୁ ଅଞ୍ଚଳକୁ ଦେଖୁଛନ୍ତି। ଏବଂ ଯେତେବେଳେ ଗାଡିରେ ଯାଉଛନ୍ତି, ଆପଣ ଅକ୍ଷୟ ଜାଣିଛନ୍ତି, ଯେତେବେଳେ ହୀରାକୁଦରୁ ପାଣି ଆସିଲା, ମୁଣ୍ଡୁଳିରୁ ପାଣି ଯାଇ କଣାସ ଦେଇକିରି ଆପଣଙ୍କର ଚିଲିକା ଦେଇ ସମୁଦ୍ରରେ ପାଣି ମିଶିଥିଲା। ଏବଂ ଆଜି ବି କଣାସ ଏବଂ ଡେଲାଙ୍ଗ ଅଞ୍ଚଳରେ ଜମିରେ ମଧ୍ୟ ପାଣି ବି ଅଛି, ଯାହାକୁ ଅତି ନିକଟରୁ ଦେଖୁଛନ୍ତି କେନ୍ଦ୍ରୀୟ ଟିମ୍। କିଭଳି ଭାବେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି କଣାସ ଏବଂ ଡେଲାଙ୍ଗ ଅଞ୍ଚଳରେ। ଗାଡିରେ ଯିବା ବେଳେ ମଧ୍ୟ ରାସ୍ତା ଦେଇକିରି ଯିବା ସମୟରେ ସେ ଅତି ନିକଟରୁ ଏସବୁ ଦୃଶ୍ୟକୁ ଦେଖୁଛନ୍ତି। ବିଶେଷ କରି କୃଷି କ୍ଷେତ୍ରରେ କେତେ କ୍ଷୟକ୍ଷତି ହେଇଛି, ରାସ୍ତାଘାଟ କେତେ କ୍ଷୟକ୍ଷତି ହେଇଛି, ଏମ୍ବାକମେଣ୍ଟ ଯୋଉଗୁଡ଼ିକ ରହିଥିଲା ସେଗୁଡ଼ିକ କିଭଳି ଭାବେ ବନ୍ୟା ପାଣିରେ ପ୍ରଭାବିତ ହେଇଛି ଏବଂ କିଭଳି ଭାବେ ଘର ଭାଙ୍ଗି ଯାଇଛି ଲୋକମାନଙ୍କର, ସାଧାରଣ ଗରିବ ଲୋକମାନଙ୍କର, ତାକୁ ଅତି ନିକଟରୁ ଦେଖିବେ। ଏବଂ ପୁରୀ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଏବଂ କେନ୍ଦ୍ରୀୟ ଟିମ୍ ଗାଁ ଗାଁ ବୁଲି ଲୋକମାନଙ୍କ ସହିତ ଆଲୋଚନା କରିବେ। କେତେ ଦିନ ଧରିକିରି ସେମାନେ ପାଣିରେ ବୁଡିକି ରହିଥିଲେ, ସେ ଅଞ୍ଚଳରେ କେତେ ହେକ୍ଟର ଜମି ନଷ୍ଟ ହେଇଯାଇଛି। କାରଣ ଯୋଉ ସର୍କିଟ ହାଉସରେ ଯୋଉ ବୈଠକ ଅନୁଷ୍ଠିତ ହେଇଥିଲା ଅପୂର୍ବ ରଞ୍ଜନ, ସେଥିରେ ପୂର୍ବରୁ ଯୋଉ ଆସେସମେଣ୍ଟ କରାଯାଇଥିଲା, ପୁରୀ ଜିଲ୍ଲାର 11 ଗୋଟି ବ୍ଲକରୁ ପ୍ରଭାବିତ ହେଇଥିଲା ପୁରୀ ସଦର block, Kanas block, Satyabadi block, Delang block ଏବଂ ତା ସହିତ ନିମାପଡା, ଗୋପ, ଅସ୍ତରଙ୍ଗ, କାକଟପୁର, କୋଣାର୍କ ଏସବୁ ଅଞ୍ଚଳକୁ ନେଇକରି ଯୋଉ ଆସେସମେଣ୍ଟ କରାଯାଇଥିଲା, କେତେ ହେକ୍ଟର ଜମି ନଷ୍ଟ ହେଇଯାଇଛି, କୃଷି କେତେ କ୍ଷୟକ୍ଷତି ହେଇଛି, ରୋଡ କେତେ ଡ୍ୟାମେଜ ହେଇଛି, ଏମ୍ବାକମେଣ୍ଟ କେତେ ଡ୍ୟାମେଜ ହେଇଛି ଏବଂ ତା ସହିତ ଲୋକମାନେ କିଭଳି ଭାବେ ପ୍ରଭାବିତ ହେଇଛନ୍ତି, ଲୋକମାନଙ୍କର ଘର କିଭଳି ଭାବେ ଭାଙ୍ଗି ଯାଇଛି, ତାକୁ ଆସେସମେଣ୍ଟ କରିକି ଯୋଉ ରିପୋର୍ଟ ଦିଆଯାଇଛି, ସେଇ ରିପୋର୍ଟକୁ ଆଧାର କରି ଆଜି କଣାସ ଡେଲାଙ୍ଗ ଅଞ୍ଚଳ ବୁଲୁଛନ୍ତି। ବର୍ତ୍ତମାନ କଣାସ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି
ଏବଂ କ୍ଷୟକ୍ଷତିର ଆକଳନ କରୁଛନ୍ତି। ମଧୁସୂଦନ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ କେନ୍ଦ୍ରୀୟ ଟିମ୍ ସହିତ ପୁରୀ ଜିଲ୍ଲା ପ୍ରଶାସନର କେଉଁ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି?
ନିଜେ ପୁରୀର ଜିଲ୍ଲାପାଳ ବଲବନ୍ତ ସିଂ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ଅଛନ୍ତି ଏବଂ ଜଳସମ୍ପଦ ବିଭାଗର ଅଧିକାରୀ ମାନେ ଅଛନ୍ତି। ଆରଡି ଡିପାର୍ଟମେଣ୍ଟର ଯେହେତୁ କେତେ ଗ୍ରାମାଞ୍ଚଳରେ ରୋଡ ଡ୍ୟାମେଜ ହେଇଛି, ତାକୁ ମଧ୍ୟ ଦେଖିବା ପାଇଁ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି ଏବଂ ତା ସହିତ କେନ୍ଦ୍ରୀୟ
ପୁରୀ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ କେନ୍ଦ୍ରୀୟ ଟିମ୍ ସହିତ ଉପସ୍ଥିତ ଅଛନ୍ତି। କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ କଣାସ ବ୍ଲକ ଅଭିମୁଖେ ଯାତ୍ରା କରିବା ସହିତ କ୍ଷୟକ୍ଷତିର ଆକଳନ କରୁଛି ଯେ ଯାଇଥିବା ବନ୍ୟାରେ ପୁରୀ ଜିଲ୍ଲାର କ'ଣ କ୍ଷୟକ୍ଷତି ହୋଇଛି, କେତେ କ୍ଷୟକ୍ଷତି ହୋଇଛି, ସେ ନେଇ ଆକଳନ କରୁଛି କେନ୍ଦ୍ରୀୟ ଟିମ୍। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ଯେ କି ପୁରା ଅପଡେଟ୍ ଦେଉଥିଲେ।